ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା କୁଲଡ଼ିହା ଅଭୟାରଣ୍ୟ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଥିବା କୁଲଡ଼ିହା ଅଭୟାରଣ୍ୟ ଆଜି ପର୍ଯ୍ୟଟକମାନଙ୍କ ପାଇଁ ଖୋଲା ଅଛି। 272.75 ବର୍ଗ କିଲୋମିଟର ପରିଧି ବିଶିଷ୍ଟ ଏହି ଅଭୟାରଣ୍ୟରେ ଦେଶୀ ବିଦେଶୀ ପକ୍ଷୀ ସମେତ ସମ୍ବର, ଗୁରାଣ୍ଡି, କୁଟୀର, ହରିଣ, ମହିଷୀ, ବାଘ, ଭାଲୁ, ହାତୀ ସମେତ ବହୁ ପ୍ରଜାତିର ଜୀବଜନ୍ତୁ ରହିଛନ୍ତି। ତେବେ ଚଳିତ ବର୍ଷ ମୁଖ୍ୟ ଆକର୍ଷଣ ପାଲଟିଥିବା ନୀଳଗାଈ ପ୍ରଥମ ଥର ପାଇଁ ଏହି କୁଲଡ଼ିହା ଭିତରେ ଦେଖିବାକୁ ମିଳିଛି। ପ୍ରତ୍ୟେକ ବର୍ଷ ଭଳି ଆଜିଠାରୁ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ଅଭୟାରଣ୍ୟ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିଛି। ଗହିରାଭୋଳଠାରେ ନେଚର୍ସ କ୍ୟାମ୍ପରେ ରାତ୍ରି ରହଣି ପାଇଁ ତମ୍ବୁ ଘରର ବ୍ୟବସ୍ଥା କରାଯାଇଥିବା ବେଳେ ବୋଟିଂର ବ୍ୟବସ୍ଥା କରାଯାଇଛି। ତେବେ ପର୍ଯ୍ୟଟକମାନେ ଧୀରେ ଧୀରେ ଅଭୟାରଣ୍ୟରେ ପ୍ରବେଶ କରିବା ସହିତ ପ୍ରକୃତିର ମଜା ନେବାକୁ ପହଞ୍ଚିଛନ୍ତି। ତେବେ ଏଠାରେ ବ୍ୟକ୍ତିଙ୍କ ପିଛା 40 ଟଙ୍କା, ଚାରିଚକିଆ ଯାନ ପିଛା 100 ଟଙ୍କା ଓ କ୍ୟାମେରା ପାଇଁ 50 ଟଙ୍କା ପଇଠ କରିବାକୁ ପଡ଼ିଥାଏ। ଆଜି ଅତିଥି ଭାବେ ଏସିଏଫ୍ ଉପଜିଲ୍ଲାପାଳ ଆନୁଷ୍ଠାନିକ ଭାବେ ଅଭୟାରଣ୍ୟକୁ ଉଦ୍ଘାଟନ କରିବା ସହ ବନ ବିଭାଗ ତରଫରୁ ପର୍ଯ୍ୟଟକଙ୍କୁ ଚନ୍ଦନ ଟୋପା ପିନ୍ଧାଇ ଗୋଲାପ ଫୁଲ ଦେଇ ସ୍ୱାଗତ କରିଛନ୍ତି। ତେବେ ପର୍ଯ୍ୟଟନ ଋତୁ ଆସିଥିବା ବେଳେ ପ୍ରକୃତି ରାଣୀ କୁଲଡ଼ିହା ବୁଲି ବୋଟିଂର ମଜା ଉଠାଇବା ସହ ଜୀବଜନ୍ତୁ ଦେଖି ପ୍ରକୃତିକୁ ବେଶ୍ ମନଭରି ଉପଭୋଗ କରିବେ ବୋଲି କୁହାଯାଉଛି।
ଜୁନ୍ 15ରେ କୁଲଡ଼ିହା ପ୍ରତ୍ୟେକ ବର୍ଷ ବନ୍ଦ ହୁଏ, ନଭେମ୍ବର 1ରେ ଖୋଲେ। ଯେହେତୁ ବାଲେଶ୍ୱର ଜିଲ୍ଲାର ଏକମାତ୍ର ଅଭୟାରଣ୍ୟ ଆମର କୁଲଡ଼ିହା ଅଭୟାରଣ୍ୟ, ଏ ସାରା ଓଡ଼ିଶା ନୁହେଁ, ଭାରତ ନୁହେଁ, ଏ ମଧ୍ୟ ବିଶ୍ୱରେ ନାଁ କମେଇଛି। ଏହା ଭିତରେ ବହୁତ ପ୍ରଜାତିର ପକ୍ଷୀ ଅଛନ୍ତି, ଜୀବଜନ୍ତୁ ଅଛନ୍ତି, ଯେଉଁମାନେ ପ୍ରକୃତିକୁ ଭଲ ପାଆନ୍ତି, ପ୍ରକୃତିକୁ ପାଖରେ ଦେଖିବା ପାଇଁ ଚାହାନ୍ତି। ମୋର ସମସ୍ତଙ୍କୁ ନିବେଦନ, ସେମାନେ ନିଜର ବ୍ୟସ୍ତବହୁଳତା ଜୀବନ ଭିତରେ କିଛି ସମୟ ପ୍ରକୃତି କୂଳରେ କାଟିବା ପାଇଁ ସେମାନେ ଆସନ୍ତୁ।
ଏମିତିଆ କୁଲଡ଼ିହା ତ ମାନେ ବହୁତ ଫେମସ୍ ଓଭରଅଲ୍ ବାଲେଶ୍ୱରର। ମାନେ ଗୋଟେ ନେଚର ହିସାବରେ ଯଦି ଦେଖାଯାଏ ତ କୁଲଡ଼ିହା ଟପ୍ ମୋଷ୍ଟ ଇଏରେ ଆସିବ। ଆଣ୍ଡ କୁଲଡ଼ିହା ଯେହେତୁ କନେକ୍ଟେଡ୍ ଅଛି ଶିମିଳିପାଳ ଆଉ ହଦଗଡ଼ ସହିତ, ବହୁତ ସାରା ଆନିମଲ୍ ମୁଭମେଣ୍ଟ ହେଉଛି ଯେଉଁଟା କନେକ୍ଟିଭ, ମାନେ ହଦଗଡ଼କୁ କନେକ୍ଟ କରିକି ଏଇଠି ଆସୁଛନ୍ତି ଆମର। ମାନେ ତ ଏଇ ଲ୍ୟାଣ୍ଡସ୍କେପ୍ର ଇମ୍ପୋର୍ଟାନ୍ସଟା ବହୁତ ବେଶୀ। ସେଇଟାକୁ ଦେଖିକି ଆମେ ଟ୍ରାଏ କରୁଛୁ କି ଗୋଟେ ତ ଇକୋ ଟୁରିଜମକୁ ଟିକେ ପ୍ରମୋଟ୍ କରିବା ପାଇଁ। ଆମର ଏଇଠି ଇକୋ ଟୁରିଜମ ସାଇଟ୍ ରିସିଆ ଅଛି, ତାର କେମିତି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରାଯାଇପାରିବ, ତାର ଆମ୍ବିଏନ୍ସକୁ କେମିତି ଡେଭଲପ୍ କରାଯାଇପାରିବ, ସେଇଟା ଉପରେ ଆମେ ଟ୍ରାଏ କରୁଛୁ। ପ୍ଲସ୍ ଏଇଥର ବି ପ୍ଲାନ୍ କରୁଛୁ କି କେମିତି ବର୍ଡ ୱାଚିଂ, କାହିଁକିନା ଆମର କୁଲଡ଼ିହାରେ ବି ପ୍ରାୟ କାଫି ଏଣ୍ଡେମିକ୍ ବର୍ଡ 70 ଭେରାଇଟିର ଅଛନ୍ତି।
ନାଇଁ, Kuldiha always attractive destination for tourist. ପାଷ୍ଟରେ ଥିଲା, ଏବେ ବି ଅଛି ଏବଂ ଫ୍ୟୁଚରରେ ରହିବ। ତ ଯେଉଁମାନେ ନେଚର୍ସ ଲଭର୍ସ ପାଇଁ ମୋତେ ଲାଗୁଛି ଏଇଟା ଗୋଟେ one of the best place, ଯେଉଁମାନେ ନେଚରକୁ କ୍ଲୋଜଲି ଏନ୍ଜୟ କରିବେ, କାରଣ ଏ ପାର୍ଟ ଅଫ୍ ଶିମିଳିପାଳ ସାଙ୍ଚୁଆରୀ। ଏଥିରେ କିଛି ଡାଉଟ୍ ନାହିଁ। ସମସ୍ତେ ଆସିବେ, ସମସ୍ତେ ଏନ୍ଜୟ କରିବେ, ନିଶ୍ଚୟ ଟୁରିଷ୍ଟ ଏନ୍ଜୟ କରିବେ।
তা আজকে ওপেনিং, আমি আগেও এসছি এখানে। তা আজকে যে এসছি আমি এখানে ওপেনিংয়ের দিন, খুব সুন্দর লাগলো এবং সবাই যে রিসিভ করলো আমাদেরকে অ্যাজ এ ট্যুরিস্ট।
হাওড়া, ওয়েস্ট বেঙ্গল থেকে এসছি। আমরা আগে এসছি এখানে, কুলডিহা ফরেস্টে আমরা এসছি, কিন্তু আজকে যেটা পেলাম সেটা একটা নিউ এক্সপিরিয়েন্স। এরকম ওপেনিং এক্সপিরিয়েন্সে আমরা কোনো দিন আসিনি। That was very very amazing. আর আমরা সবাইকে মেসেজ দেবো এইটাই যে তোমরা যাও, কুলডিহা ফরেস্ট ঘোরো, দেখো।
ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।